ଆଜି ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଯାଉଛି। ଏୟାରପୋର୍ଟରୁ ମୁଁ ତ କିଛି ନେଇନି, ମିଠା ବଗେରା ମୁଁ ବାହାରୁ ଆଣିଦେଇଥିଲି, ବଟ୍ ଏୟାରପୋର୍ଟରେ KFC try କରିଥିଲି। ସେଇଟା ମୁଁ ଆପଣ ମୋ ଭିଡ଼ିଓରେ ଯାଇକି ଦେଖିବେ। ଗୋଟେ ନୂଆ ଜିନିଷ ଟ୍ରାଏ କରିଥିଲି, ଭିଡ଼ିଓରେ ଆଗକୁ ଯାଇ ଦେଖିବେ। ଆଉ ଏୟାରପୋର୍ଟରୁ ମୁଁ ଖାଲି ଗୋଟେ ଚକୋଲେଟ୍ ନେଇଛି, ଇମ୍ପୋର୍ଟେଡ଼୍ ବାଲା। କେମିତି କ'ଣ ଲାଗିବ ଜାଣିନି, ଦେଖିଲି ଭଲ ଲାଗିଲା ତ ନେଇଗଲି ଘର ପାଇଁ। ତ ଦେଖାହେବା ଆଗକୁ। ମୋର ଫ୍ଲାଇଟ୍ 4:35ରେ ଅଛି, ଟାଇମ୍ ହେଇଗଲାଣି, ତ ଦେଖାହେବା ଆଗକୁ, ଠିକ୍ ଅଛି।
ତ ଏ ମୋର ବାଙ୍ଗାଲୋର ଲାଷ୍ଟ ଡେ। ଲାଷ୍ଟ ଡେରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିଥିଲି ଖାଇବା ପାଇଁ। ଉଡ଼ୁପି ମାନେ ଏଠି ଫେମସ୍ ବାଙ୍ଗାଲୋରରେ। ତ ଏଇ ଜାଗାକୁ ଆସିଥିଲି ମୁଁ ଖାଇବା ପାଇଁ, ସାଉଥ୍ ଇଣ୍ଡିଆନ୍ ସବୁ। ତ ଇଏ ନର୍ଥ ଇଣ୍ଡିଆନ୍ ବି ବନାନ୍ତି, ଚାଇନିଜ୍ ବି ବନାନ୍ତି, ବଟ୍ ସାଉଥ୍ ଇଣ୍ଡିଆନ୍ ତ ଜାଣିଥିବେ ବହୁତ ଫେମସ୍ ଏଠି। ତ ଏଠି ମୁଁ ମସଲା ଦୋସା ଅର୍ଡ଼ର କରିଛି। ମସଲା ଦୋସାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ମାନେ ଉପରେ ସେ ଦେଖିପାରୁଥିବେ ହ୍ୱାଇଟ୍ ବଟର୍ ଦେଇଥିଲେ, ଆ ସହିତ ଖାଇବାର ମଜା ହିଁ କିଛି ଅଲଗା, ମାନେ ବଢ଼ିଆ ଲାଗୁଥିଲା ଖାଇବାଟା। ଏଠି ମୁଁ ଅର୍ଡ଼ର କରିଥିଲି ପୁରୀ, ମାନେ ଗୋଟେ ସବଜି ସହିତ ଚଟନି ଦେଇଥିଲେ, ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଠି ଏବେ ଆସି ମୁଁ ଏୟାରପୋର୍ଟ ରୋଡ଼ରେ ପହଞ୍ଚି ଯାଇଛି। ଆପଣମାନେ ଦେଖିବେ ମୋ ଭିଡ଼ିଓରେ ଏୟାରପୋର୍ଟଟା, ବାଙ୍ଗାଲୋରର ଏୟାରପୋର୍ଟ କେତେ ସୁନ୍ଦର ଆଉ କେମିତି କ'ଣ ରୁହେ, ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ।
ଆମେ ଏବେ ଆସି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଯାଇଛୁ। ଆହୁରି ଘଣ୍ଟାଟେ ଟାଇମ୍ ଅଛି, ବସିଛୁ, ଦେଖିବା କ'ଣ ଖାଇବା ଅର୍ଡ଼ର କରିବି, ଖାଇବି, ଦେଖିବା। ଆଉ ଭିଡ଼ିଓ କଲାବେଳେ ନା ଲୋକ ଗୁଡ଼ା ବହୁତ ଅନଉଛନ୍ତି, ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛି ହେଲା।
ଭିତରେ ନା ଅଧିକ।
ମ୍ୟାଗି, ପପକର୍ନ ମ୍ୟାଗି।
କେତେ?
300। पॉपकॉर्न मैगी गरम करके उसके ऊपर पॉपकॉर्न डाल के 5 घंटे मैगी, ये मैगी ତାପରେ ଟିକେ ନା ପପକର୍ନ।
ଇଏ ଥିଲା ମୋର ବିଲ୍।
ଫ୍ଲାଇଟ୍ 1 ଆୱାର ଲେଟ୍ ଆସିଲା। बताओ, 4:35ରେ ଥିଲା, 5:20ରେ ଆସୁଛି। ଏବେ ବସ୍ରେ ବସିଛି।
ଏୟାର ଏସିଆ ନା ସବୁବେଳେ ଲେଟ୍ କରୁଛି।
ତ ଇଏ ଥିଲା ବାଙ୍ଗାଲୋରର ଏୟାରପୋର୍ଟ। ମୁଁ ଏବେ ଫ୍ଲାଇଟ୍ରେ ବସିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.